କୋରାପୁଟ ଜିଲ୍ଲା ସିମଳିଗୁଡ଼ା ବ୍ଲକ ପାକୁଜାଲା ପଞ୍ଚାୟତ ଅଧୀନରେ ରହିଥିବା ବେହେରାଗୁଡ଼ା ଲୁଙ୍ଗରି ଛକ ନିକଟରେ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14କୁ ଦୃଷ୍ଟିରେ ରଖି ଆଜି ଏକ ନୂତନ ପ୍ରତିମୂର୍ତ୍ତି ଉଦ୍ଘାଟିତ କଲେ ବିଧାୟକ ଓ ପୂର୍ବତନ ବିଧାୟକ ଉପସ୍ଥିତ ରହିଥିଲେ। ହଜାର ହଜାର ଆମ୍ବେଦକର ପ୍ରେମୀ। ଉଦ୍ଘାଟନ ଶେଷ ହେବା ପରେ ଦାମନଯୋଡ଼ି ଛକଠାରୁ ରାଲିରେ ବାହାର ହୋଇ ସିମଳିଗୁଡ଼ା ପଞ୍ଚାୟତ ସମିତି ସମ୍ମୁଖରେ ରହିଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଳ ଦେଇ ଆମ୍ବେଦକର ନଗର ଛକ ନିକଟରେ ଥିବା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରି ବସଷ୍ଟାଣ୍ଡର ଆମ୍ବେଦକର ମୂର୍ତ୍ତିରେ, ପରେ ଶିଶୁ ମନ୍ଦିର ଛକ ବୁଦ୍ଧ ମୂର୍ତ୍ତିରେ ପୁଷ୍ପମାଳ ଦେଇ ଜିଲ୍ଲା ହେଡକ୍ୱାର୍ଟରଠାରେ ପହଞ୍ଚି ଧୁମଧାମରେ ପାଳନ ହୋଇଥିଲା। ଏହି ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲାର ସମସ୍ତ ରାଜନେତା ଯୋଗ ଦେଇଥିଲେ। ଦଳ ବୈଧ ନିର୍ବିଶେଷରେ ସମ୍ବିଧାନ ଲେଖକ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।